ନନ୍ଦିଘୋଷ ଟିଭିର ମହାପ୍ରଭାବ ଖବର ପ୍ରସାରଣ ପରେ ଦ୍ରୁତ ଗତିରେ ଆରମ୍ଭ ହେଲା ଦେବୀ ନଦୀବନ୍ଧ କାର୍ଯ୍ୟ। ଦୀର୍ଘଦିନ ହେବ କାକଟପୁର ଜଳ ସମ୍ପଦ ବିଭାଗ ଅଧୀନରେ ଥିବା ଦେବୀ ନଦୀବନ୍ଧ ବିପଦସଙ୍କୁଳ ଅବସ୍ଥାରେ ଥିଲା। ଲଗାଣ ବର୍ଷାରେ ଦେବୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଦେବୀ ନଦୀବନ୍ଧ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଆରମ୍ଭ ହୋଇଛି। ଏଥିସହିତ ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା ବାଉରିଆଖଣ୍ଡ ବନ୍ଧ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୀର୍ଘଦିନ ହେବ ପଡ଼ି ରହିଥିବା ଦୁର୍ବଳ ବନ୍ଧ କାର୍ଯ୍ୟ ଆରମ୍ଭ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ନନ୍ଦିଘୋଷ ଟିଭିକୁ ସାଧୁବାଦ ଦେବା ସହିତ ସୁଦକ୍ଷ ବନ୍ଧ ନିର୍ମାଣ ପାଇଁ ଦାବି କରିଛନ୍ତି। ନିଜେ ଜଳସମ୍ପଦ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ବନ୍ଧ ନିର୍ମାଣ କାର୍ଯ୍ୟ ଜାରି ରହିଛି।
ନନ୍ଦିଘୋଷରେ ଖବର ପ୍ରସାରଣ ହେଲା ପରେ ସରକାରଙ୍କର ଚେତା ପଶିଲା, ତେଣୁକରି କାମ ହେଉଛି। ଏବେ କୌଣସି ଆଣିକିରି ଡଷ୍ଟ ରଖିଛନ୍ତି, ସେଠି କ'ଣ ଡଷ୍ଟ କାମ ଦେବ ନଈବନ୍ଧ ଉପରେ? ଯେଉଁଠି ବଡ଼ ବଡ଼ ବ୍ରିଜ୍ ହେଇଛି, ଏ ଯେଉଁ ସ୍ପର ହେଇଛି, ମାଟି ପଡ଼ି ସ୍ପର ହେଇ ମେଟାଲ ପଡ଼ି ସିଏ ରହୁନି, ଭାସି ଯାଉଛି। ଏବେ ଚେତା ପଶିଲା ପରେ ସରକାରଙ୍କର ଏବେ ନେଇଛନ୍ତି ଟେଣ୍ଡର, ନେଇଛନ୍ତି କଣ୍ଟ୍ରାକ୍ଟର, ଆଉ ଡଷ୍ଟ ଆଣିକିରି କାମ ଆରମ୍ଭ କରିବେ ବୋଲି।
ଆମେ ଚାହୁଁଛୁ ଯେ କାମଟା କେମିତି ଟିକେ ଭଲ ହଉ। ସେ କାମ ତ କ'ଣ ଟିକେ ଭଲ ନହେଲା ମାନେ ସେଠି କୌଣସି ଜିନିଷ ରହିବନି, ସେ ସବୁ ଭାସିଯିବ। ଆଉ ଆମ ମାନେ ଗ୍ରାମବାସୀଙ୍କ ଅନୁରୋଧ, ଇଏ କେମିତି ସରକାର ଇଏ କାମଟାକୁ ଟିକେ ଭଲ କରନ୍ତୁ। ଭଲ କଲେ ଆମ ଗ୍ରାମବାସୀମାନେ ଉପକୃତ ହେବେ।